सारे जहां से अच्छा।
ପାଇକ ଆଖଡ଼ା, ଖୋର୍ଦ୍ଧା।
ଆରେ ପାଇକ ପୁଅ, ଢାଲ ସଜାଡ଼ି ଥ, ହବ ମାଟିର ଜୟ। କୁହ, ଏକାଠି କୁହ, ତୋର ଓଡ଼ିଆ ବୀର କରି ଛାତି ପଥର, ଉଠା ଖଡ୍ଗ ଧାର, ହବ ବିଜୟ ତୋର।
ଓଡ଼ିଶା ସମର ଇତିହାସର ଏକ ବିଶେଷ ଅଧ୍ୟାୟ ହେଉଛି ଏହି ପାଇକମାନଙ୍କର ଗାରିମାମୟ ଗାଥା ଏବଂ ଏହି ପାଇକମାନଙ୍କର ବୀରତ୍ୱର ନିଦର୍ଶନ ହେଉଛି ଏ ପାଇକମାନଙ୍କର ବଳିଦାନର କଥା ଏବଂ ଏହି ପାଇକମାନଙ୍କ ବୀରତ୍ୱର ଅଗାଧ ସମୁଦ୍ର ହେଉଛନ୍ତି ଏ ପାଇକ, ଯେଉଁମାନେ କି ନିଜ ଜୀବନକୁ ପଣ କରି ସର୍ବଦା ଦେଶ ମାତୃକାର ସେବା ପାଇଁ ନିଜକୁ ନିୟୋଜିତ କରିଥିଲେ। ଏବଂ ଏହି ପାଇକ ପୁଅମାନେ ହେଉଛନ୍ତି ଓଡ଼ିଶା ବା କଳିଙ୍ଗ ବା ଉତ୍କଳର ରକ୍ଷାକର୍ତ୍ତା ଏବଂ ଓଡ଼ିଶା ଇତିହାସର ଏକ ବିଶେଷ ମହତ୍ଵ ଏମାନେ ବହନ କରନ୍ତି, କାରଣ ସେମାନେ ସେମାନଙ୍କ ଜୀବନକୁ ତ୍ୟାଗ କରିଛନ୍ତି ଏବଂ ବଳିଦାନ ଦେଇଛନ୍ତି ଏହି ଦେଶ ମାତୃକାର ରକ୍ଷା ପାଇଁ। ଓଡ଼ିଶାର ଯୋଉ ଗର୍ବ ଗୌରବର ଇତିହାସକୁ ସୁଦୃଢ଼। ଭୈରବ ରବେ ଅଶନି ସେଦିନ ଘୋଷିଲା ଖୋରଧା ପ୍ରାନ୍ତରେ ନିଜ ବୈଭବ ତେଜ ଗୌରବ ମନ୍ତ୍ର ମଧୁର ମନ୍ତ୍ରରେ। ସୁପ୍ତ ପାଇକ ଧୂପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ସୁପ୍ତ ପାଇକ ଧୂପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ବରୁଣେଇ ଗୁହା ଗର୍ଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ। ଖଣ୍ଡନ ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି।
ଶିଶୁ ସମ କ୍ରନ୍ଦନ। ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ।
ଜୋରଦାର କରତାଳି ହବ ତାଙ୍କର ଏଇ ଫଟୋ ସେସନ ମାଧ୍ୟମରେ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏତେ ସୁନ୍ଦର ଏନର୍ଜେଟିକ ପରଫର୍ମାନ୍ସ ପାଇଁ ଖୁବ ସୁନ୍ଦର ଏ ମଞ୍ଚ ଯୋଉଟା ଡିଜର୍ଭ କରୁଥିଲା ସେମାନେ ଦେଇଛନ୍ତି। ଏଇ ଖିଚିଂ ମହୋତ୍ସବ ଯୋଉ କଳା ସଂସ୍କୃତି ଓ ପର, ମୁଁ ପର୍ସନାଲି ଗୋଟେ ଭ୍ୟୁ ଦେବି ଏଇ କଳାକାରମାନଙ୍କ ପାଇଁ। ମୁଁ ଏତେ ଥର ତାଙ୍କ ସହିତ ଆଙ୍କରିଂ କରିସାରିଲିଣି ତାଙ୍କ ପ୍ରୋଗ୍ରାମରେ, କେଉଁଝରର ବିଭିନ୍ନ ପ୍ରୋଗ୍ରାମ ହଉ ବା କେଉଁଝର ବାହାରେ, ଯେତେ ଥର ଦେଖୁଛି ମତେ ନୂଆ ଲାଗୁଛି, ଯେତେ ଥର ଦେଖୁଛି ମତେ ନୂଆ ଲାଗୁଛି।